ଝାରସୁଗୁଡ଼ାରେ ରେକର୍ଡ ସଂଖ୍ୟକ ଭୋଟରେ ଜିତିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଛନ୍ତି ଝିଅ ଦୀପାଳି ଦାସ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟଙ୍କଧର ତ୍ରିପାଠୀଙ୍କୁ 41,619 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି ଦୀପାଳି। ଗତ 2019 ନିର୍ବାଚନ ତୁଳନାରେ ଅଧିକ ଭୋଟ ପାଇଛି ବିଜେଡି। ତେବେ ଝାରସୁଗୁଡ଼ା ଉପନିର୍ବାଚନର ରେଜଲ୍ଟ ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଥିଲା। ସେହିପରି ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସର ନଜର ମଧ୍ୟ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଉପରେ ରହିଥିଲା। ଆଜି ସକାଳୁ ଗୋପାଳ ଖବରକାଗଜ ପଢ଼ିବା ସହିତ ଜେଲର କର୍ମଚାରୀଙ୍କଠାରୁ ରେଜଲ୍ଟ ବିଷୟରେ ପଚାରି ବୁଝୁଥିଲା। ପ୍ରତ୍ୟେକ ରାଉଣ୍ଡର ରେଜଲ୍ଟରେ ଯେତେବେଳେ ଦୀପାଳି ଦାସ ଆଗୁଆ ଥିବା କଥା ଶୁଣୁଥିଲା, ଗୋପାଳ ସେତେବେଳେ ମୁରୁକି ମୁରୁକି ହସୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନର ରେଜଲ୍ଟ ଘୋଷଣା ହେଲା, ସେତେବେଳେ ବସିଥିବା ଗୋପାଳ ଠିଆ ହୋଇ ନାଚିବାକୁ ଆରମ୍ଭ କରିଥିଲା। ତେବେ ଜେଲରେ ସେପରି କିଛି ବାଦ୍ୟଯନ୍ତ୍ର ନଥିବାରୁ ଗୋପାଳ ନିଜେ ନିଜେ ଗୀତ ଗାଇ ନାଚିବା ଆରମ୍ଭ କରିଥିଲା। ଆଉ ଏହାକୁ ଦେଖି ଜେଲର ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।